ନୂଆ ମୁହଁକୁ ମିଳିପାରେ ସୁଯୋଗ। ତିନି ରାଜ୍ୟରେ ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ କରିପାରେ ଭାରତୀୟ ଜନତା ପାର୍ଟି। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ହୋଇପାରନ୍ତି ନୂଆ ମୁଖ୍ୟମନ୍ତ୍ରୀ। ନୂଆ ମୁହଁକୁ ସୁଯୋଗ ଦେଇପାରେ ବିଜେପି। ଏନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଏବଂ ତିନି ରାଜ୍ୟରେ ବିପୁଳ ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଚର୍ଚ୍ଚା ହେଉଛି ଯେ ଏଠି ନୂଆ ଚେହେରାଙ୍କୁ ସାମ୍ନାକୁ ଆଣିପାରେ ଭାରତୀୟ ଜନତା ପାର୍ଟି। ଯଦିଓ ଏପର୍ଯ୍ୟନ୍ତ ସସ୍ପେନ୍ସ ହଟିନାହିଁ, କିନ୍ତୁ ଅନେକ ନାଁକୁ ନେଇ ଚର୍ଚ୍ଚା ହେଉଛି। ଅଭିଜ୍ଞ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ହୁଏତ ବାଦ ପଡ଼ିପାରନ୍ତି। ଇସ୍ତଫା ଦେଲେ ନିର୍ବାଚନ ଜିତିଥିବା 10 ବିଜେପି ସାଂସଦ। ଦେଶର ପାଞ୍ଚଟି ରାଜ୍ୟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନ ଜିତିବା ପରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନିକଟକୁ ନିଜ ନିଜ ଇସ୍ତଫାପତ୍ର ପଠାଇଛନ୍ତି ଏହି ସାଂସଦମାନେ। ଇସ୍ତଫା ଦେଇଥିବା ସାଂସଦମାନଙ୍କ ମଧ୍ୟରେ ମଧ୍ୟପ୍ରଦେଶର ନରେନ୍ଦ୍ର ସିଂ ତୋମର, ରାକେଶ ସିଂ, ପ୍ରହ୍ଲାଦ ପଟେଲ, ରୀତି ପାଠକ ଏବଂ ଉଦୟ ପ୍ରତାପ ସିଂ ରହିଛନ୍ତି। ରାଜସ୍ଥାନ ସାଂସଦ ଦିୟା କୁମାରୀ, ରାଜ୍ୟବର୍ଦ୍ଧନ ରାଠୋର ଏବଂ କିରୋଡି ଲାଲ ମୀନା ମଧ୍ୟ ଇସ୍ତଫା ଦେଇଥିବା ସୂଚନା ମିଳିଛି। ବିଧାନସଭା ନିର୍ବାଚନରେ ବିଜେପି 21 ଜଣ ସାଂସଦଙ୍କୁ ମଇଦାନକୁ ଓହ୍ଲାଇଥିଲା। ସେଥିମଧ୍ୟରୁ 12 ଜଣ ଜିତିଛନ୍ତି ଏବଂ 9 ଜଣ ସାଂସଦ ହାରିଛନ୍ତି। ତେବେ ନିର୍ବାଚନରେ ଜିତିଥିବା ଅନ୍ୟ ଦୁଇ ସାଂସଦ ବାବା ବାଲକନାଥ ଏବଂ ରେଣୁକା ସିଂ ଆଜି ଇସ୍ତଫା ଦେଇନାହାନ୍ତି।
लेकिन उनकी सिक्योरिटी नहीं बढ़ाई गई। ये रिस्पॉन्सिबिलिटी स्टेट जो ये हुआ, बिल्कुल ऐसी चीज़ है कि जो अवॉइडेबल भी थी, क्योंकि उन्होंने कांग्रेस की सरकार 5 साल से है।
ଥରେ କହି ରଖୁଛୁ, ଇସ୍ତଫା ଦେଲେ ନିର୍ବାଚନ ଜିତିଥିବା 10 ବିଜେପି ସାଂସଦ। ଦେଶର ପାଞ୍ଚଟି ରାଜ୍ୟରେ ଅନୁଷ୍ଠିତ ବିଧାନସଭା ନିର୍ବାଚନ ଜିତିବା ପରେ ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ନିକଟକୁ ନିଜ ନିଜ ଇସ୍ତଫାପତ୍ର ପଠାଇଛନ୍ତି ଏହି ସାଂସଦମାନେ। ଇସ୍ତଫା ଦେଇଥିବା ସାଂସଦମାନଙ୍କ ମଧ୍ୟରେ ମଧ୍ୟପ୍ରଦେଶର ନରେନ୍ଦ୍ର ସିଂ ତୋମାର, ରାକେଶ ସିଂ, ପ୍ରହ୍ଲାଦ ପଟେଲ, ରୀତି ପାଠକ ଏବଂ ଉଦୟ ପ୍ରତାପ ସିଂ ଅଛନ୍ତି। ରାଜସ୍ଥାନ ସାଂସଦ ଦିୟା କୁମାରୀ, ରାଜ୍ୟବର୍ଦ୍ଧନ ରାଠୋର ଏବଂ କିରୋଡି ଲାଲ ମୀନା ମଧ୍ୟ ଇସ୍ତଫା ଦେଇଥିବା ସୂଚନା ମିଳିଛି। ବିଧାନସଭା ନିର୍ବାଚନରେ ବିଜେପି 21 ଜଣ ସାଂସଦଙ୍କୁ ମଇଦାନକୁ ଓହ୍ଲାଇଥିଲା। ତେବେ ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ରେସ୍ରେ କିଏ? ନରେନ୍ଦ୍ର ସିଂ ତୋମାର କେନ୍ଦ୍ରମନ୍ତ୍ରୀ, ବିଧାନସଭାରୁ ଲଢ଼ୁଥିଲେ, ଜିତିଛନ୍ତି ଏବଂ ସିଏ ରେସ୍ରେ ଅଛନ୍ତି। ପ୍ରହ୍ଲାଦ ସିଂ ପଟେଲ ମଧ୍ୟ ମୁଖ୍ୟମନ୍ତ୍ରୀ ରେସ୍ରେ ରହିଛନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆ ମଧ୍ୟ ରେସ୍ରେ ରହିଛନ୍ତି। ସେହିଭଳି କୈଳାସ ବିଜୟବର୍ଗୀୟ ମଧ୍ୟ ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ରେସ୍ରେ ରହିଛନ୍ତି। କାରଣ ଚର୍ଚ୍ଚା ଏହା ହେଉଛି ଯେ ହୁଏତ ଆଉ ଶିବରାଜ ସିଂ ଚୌହାନ ରିପିଟ୍ କରି ନ ପାରନ୍ତି, କିଛି ନୂଆ ସେ ଚେହେରାଙ୍କୁ ସାମ୍ନାକୁ ଅଣାଯାଇପାରେ। ସେଭଳି ରାଜସ୍ଥାନ ଯଦି ଦେଖିବା, ରାଜସ୍ଥାନରେ ଗଜେନ୍ଦ୍ର ସିଂ ଶେଖାୱତ ମୁଖ୍ୟମନ୍ତ୍ରୀ ପଦ ପାଇଁ ରେସ୍ରେ ରହିଛନ୍ତି। ତାଙ୍କ ନାଁକୁ ନେଇ ବରିଷ୍ଠ ନେତୃତ୍ୱ ଚିନ୍ତା କରୁଛନ୍ତି। ବାବା ବାଲକନାଥ, ନିର୍ବାଚନ ଦିନଠୁ ହିଁ ବାବା ବାଲକନାଥଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି, ସାଂସଦ ରହୁଛନ୍ତି ସେ। ସେହିଭଳି ଦିୟା କୁମାରୀ, ଇଏ ମହିଳା ଚେହେରା, ବସୁନ୍ଧରା ରାଜେ ସିନ୍ଧିଆ ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କ ନାଁ ଯଦିଓ ଚର୍ଚ୍ଚାରେ ଅଛି, ଯଦି ନୂଆ ଚେହେରା ସାମ୍ନାକୁ ଆସୁଛନ୍ତି, ମହିଳା ଚେହେରା ଭାବେ ଦିୟା କୁମାରୀଙ୍କୁ ବି ସୁଯୋଗ ଦେଇପାରେ କି ବିଜେପିର ଶୀର୍ଷ ନେତୃତ୍ୱ ଦେଇପାରନ୍ତି କି ବା ଭାରତୀୟ ଜନତା ପାର୍ଟି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ତ ତମାମ ନୂଆ ଚେହେରାଙ୍କୁ ନେଇ ଚର୍ଚ୍ଚା ହେଉଛି, କିଏ ସାଂସଦ ରହିଛନ୍ତି ତ କିଏ କେନ୍ଦ୍ରମନ୍ତ୍ରୀ ଅଛନ୍ତି। କିନ୍ତୁ ଦେଖିବା କଥା ଯେ କେବେ ଇଏ ସସ୍ପେନ୍ସ ଉପରୁ ପରଦା ହଟାଉଛି ଭାରତୀୟ ଜନତା ପାର୍ଟି। ଶିବାନନ୍ଦ ରାଉତ ସିନିୟର ରିପୋର୍ଟର ନୂଆଦିଲ୍ଲୀରୁ ଆମ ସହିତ ରହିଛନ୍ତି। ଶିବାନନ୍ଦ, ମଧ୍ୟପ୍ରଦେଶ ହଉ, ଛତିଶଗଡ଼ ବା ରାଜସ୍ଥାନ, ସବୁଠି ଅନେକ ଚେହେରାଙ୍କୁ ନେଇକି ଚର୍ଚ୍ଚା ହେଉଛି, ଜାତୀୟ ଗଣମାଧ୍ୟମରେ ବି ଚର୍ଚ୍ଚା ହେଉଛି। କିନ୍ତୁ ଲାଗୁଛି କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ ଟିକେ ଚ୍ୟାଲେଞ୍ଜିଂ ସ୍ଥିତିରେ ଅଛନ୍ତି କି? କାରଣ ସସ୍ପେନ୍ସ ଏପର୍ଯ୍ୟନ୍ତ ହଟୁ ନାହିଁ। କ'ଣ ସ୍ଥିତି, କୋଉ କୋଉ ନାଁକୁ ନେଇ ଚର୍ଚ୍ଚା ହେଉଛି? ଖାସ କରି ଆଉ ପୁରୁଣା ନୁହେଁ, ନୂଆ ଚେହେରା ସାମ୍ନାକୁ ଆସିପାରନ୍ତି କି?
ଦେଖନ୍ତୁ, ସେମିଫାଇନାଲ ବର୍ତ୍ତମାନ ଯେଭଳି ଭାବେ ବିଜୟ ଲାଭ କରିଛନ୍ତି, ସେମିତି ଫାଇନାଲ ମ୍ୟାଚ୍ ଖେଳିବାକୁ ପଡ଼ିବ ଏବଂ ଫାଇନାଲରେ ଭଲ ରେଜଲ୍ଟ କରିବାକୁ ପଡ଼ିବ। 2024 ଆଉ କମ୍ ଦିନ ରହିଲା। ତା ପୂର୍ବରୁ ନିଶ୍ଚିତ ଭାବରେ କେନ୍ଦ୍ର ନେତୃବୃନ୍ଦ ବା ବିଜେପିର ଯେଉଁ ତୁଙ୍ଗ ନେତାମାନେ, ସେମାନେ ଯେଭଳି ଭାବେ ଅଙ୍କ କଷିବା ଆରମ୍ଭ କରିଦେଇଛନ୍ତି ଏବଂ ଏଇ ତିନୋଟି ରାଜ୍ୟରେ ବିଶେଷ ଭାବେ ନୂଆ ଚେହେରାକୁ ମୁଖ୍ୟମନ୍ତ୍ରୀ ଫେସ୍ କରିବା ପାଇଁ ବର୍ତ୍ତମାନ ଯୋଜନା ଚାଲିଛି ଏବଂ ଏଇ ନୂଆ ଚେହେରା ଉପରେ ହୁଏତ ମୋହର ଲାଗିବ ଏବଂ ପୁରୁଣା ଯେଉଁମାନେ ଥିଲେ ସେମାନଙ୍କୁ ହଟାଇବାକୁ ପଡ଼ିବ ଏବଂ ନୂଆ ଚେହେରାଙ୍କ ଉପରେ ଭରସା କରିବାକୁ ପଡ଼ିବ। ଇଏ ପାର୍ଟି ଅଫିସରେ ବର୍ତ୍ତମାନ କସରତ ଚାଲିଛି। ପାର୍ଟିରେ ତୁଙ୍ଗ ନେତାମାନେ ଏବଂ ପ୍ରଭାରୀମାନଙ୍କୁ ଡାକି ଏକ ବୈଠକ ହୋଇଥିଲା ଏବଂ ବୈଠକ ପରେ ଯାହା ସୋର୍ସରୁ ଜଣାପଡ଼ୁଛି ବା ସୂତ୍ରରୁ ଜଣାପଡ଼ୁଛି ଯେ ଆଜି କିମ୍ବା ଆସନ୍ତାକାଲି ଇଏ ନାଁ ଉପରେ ମୋହର ଲାଗିଯିବ ବା ନୂଆ ଚେହେରା ଉପରେ ଏକଦମ ଭାରତୀୟ ଜନତା ପାର୍ଟି ଭରସା କରିବାକୁ ଯାଉଛି, 2024 ଇଲେକ୍ସନ ଯେହେତୁ ଆଗକୁ ରହିଛି। ତେବେ ଗୋଟି ଗୋଟି କରିକି ଯଦି ତିନିଟା ରାଜ୍ୟ କଥା କହିବା, ତାହେଲେ ମଧ୍ୟପ୍ରଦେଶ କଥା ଯଦି କହିବା, ନିଶ୍ଚିତ ଭାବରେ ସେଠାରେ ଏକ ପ୍ରକାର କନଫ୍ୟୁଜନର ସ୍ଥିତି ରହିଛି। ଶିବରାଜ ସିଂ ଚୌହାନ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ, ଦୀର୍ଘ ଦିନ ଧରି ତାଙ୍କର ଅଭିଜ୍ଞତା ରହିଛି, ଶାସନରେ ଥିଲେ, ମାମୁଁ ଭାବରେ ସାରା ମଧ୍ୟପ୍ରଦେଶରେ ସେ ପରିଚିତ। ପୁଣି ଥରେ ପାର୍ଟି ତାଙ୍କ ଉପରେ ଭରସା କରିଥିଲା ଏବଂ ସେ ମଧ୍ୟ ବିଜୟ ଲାଭ କରିଛନ୍ତି। କିନ୍ତୁ ମଧ୍ୟପ୍ରଦେଶରେ ବର୍ତ୍ତମାନ ଯାହା ସିଚୁଏସନ୍, ନରେନ୍ଦ୍ର ସିଂ ତୋମାର ଯିଏକି ସେ ମଧ୍ୟ ଦାବିଦାର ରହିଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ, ତାଙ୍କୁ ମୁଖ୍ୟମନ୍ତ୍ରୀ ହୁଏତ କରିଦିଆ ଯାଇପାରେ ବା ପାର୍ଟି ବିଚାର କରିପାରେ। ପ୍ରହ୍ଲାଦ ସିଂ ପଟେଲ କଥା କୁହନ୍ତୁ ବା ଆପଣ ଜ୍ୟୋତିରାଦିତ୍ୟ ସିନ୍ଧିଆ କଥା କୁହନ୍ତୁ, ଏଭଳି ନାଁ ଉପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି। ତାପରେ କାହା ଉପରେ ପାର୍ଟି ଭରସା କରୁଛି, ତାକୁ ସମସ୍ତଙ୍କର ଅପେକ୍ଷା ରହିବ। ରାଜସ୍ଥାନ କଥା ଯଦି କହିବା, ତାହେଲେ ନିଶ୍ଚିତ ଭାବେ ଯୋଗୀ ବାଲକ ନାଥଙ୍କ ନାଁ ସର୍ବା ଆଗରେ ଚାଲିଛି। ଦିଆ କୁମାରୀଙ୍କ ନାଁ ମଧ୍ୟ ଆଲୋଚନା ହେଉଛି। ସେଠାରେ ମଧ୍ୟ ଏକ ପ୍ରକାର ଚର୍ଚ୍ଚା ଆଲୋଚନା ହେଉଛି। ସେଠାରେ ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ହୁଏତ ତାଙ୍କ ନାଁକୁ ନେଇକି ବର୍ତ୍ତମାନ କେନ୍ଦ୍ର ନେତୃବୃନ୍ଦ ହୁଏତ ପୁରୁଣା ମୁହଁକୁ ଛାଡ଼ିକି ବର୍ତ୍ତମାନ ନୂଆ ମୁହଁ ଉପରେ ଭରସା କରିପାରେ। ସେ ଉପରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଚାଲିଛି। ଅଶ୍ୱିନୀ ବୈଷ୍ଣବ ଏବଂ ଓମ୍ ବିର୍ଲାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି ରାଜସ୍ଥାନରେ ଏବଂ ସମସ୍ତଙ୍କର ଅପେକ୍ଷା ରହିବ ରାଜସ୍ଥାନରେ କାହା ଉପରେ ବା କେଉଁ ନାଁ ଉପରେ ମୋହର ଲାଗୁଛି। ଛତିଶଗଡ଼ କଥା କହିବା ଯଦି, ଛତିଶଗଡ଼ର ମଧ୍ୟ ବଡ଼ ଇଣ୍ଟରେଷ୍ଟିଂ ବ୍ୟାପାର ଚାଲିଛି। ସେଠାରେ ମଧ୍ୟ ତିନୋଟି ନାଁ ଉପରେ ମଧ୍ୟ ଆଲୋଚନା ରହୁଛି। ରେଣୁକା ସିଂ ଏବଂ ଅରୁଣ ସାହୁ, ଏ ଦୁଇଟି ନାଁ ଉପରେ ମୁଖ୍ୟତଃ ଚର୍ଚ୍ଚା ହେଉଛି। ଅରୁଣ ସାହୁ ଏବଂ ରେଣୁକା ସିଂ ହୁଏ ନୂଆ ଚେହେରା ଏବଂ ସେଠାରେ ଯିଏକି ରମନ ସିଂ ରହିଛନ୍ତି, ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ କେଉଁଠି ନା କେଉଁଠି ତାଙ୍କୁ ମଧ୍ୟ ଏଠାରୁ ହଟାଇବାକୁ ପଡ଼ିବ ଏବଂ ନୂଆ ମୁହଁ ଉପରେ ପାର୍ଟି ଜୋର ଦେବ ବୋଲି ଗୋଟେ ଚର୍ଚ୍ଚା ଆଲୋଚନା କରାଯାଉଛି। ତେବେ ପାର୍ଟି ଏକ ପ୍ରକାର ସ୍ପଷ୍ଟ କରିସାରିଲାଣି ବା ପାର୍ଟି ଏକ ପ୍ରକାର ବିଚାର କରିସାରିଲାଣି, ଯେଉଁ କସରତ କରାଯାଉଛି ଯେ ପୁରୁଣା ମୁହଁକୁ ଛାଡ଼ି, ଅଭିଜ୍ଞମାନଙ୍କୁ ଛାଡ଼ି ନୂଆ ବା ଯେଉଁମାନେ ଏଥର ଭଲ ପ୍ରଦର୍ଶନ କରିଛନ୍ତି ସେଇ ଚେହେରା ଉପରେ ମୋହର ଲଗେଇବ ବୋଲି ଏକ ପ୍ରକାର ଜାତୀୟ ଗଣମାଧ୍ୟମ ମଧ୍ୟ ଆଲୋଚନା କରୁଛି ଏବଂ ପାର୍ଟି ସୋର୍ସରୁ ମଧ୍ୟ ଆଲୋଚନା କରାଯାଉଛି। ତିନୋଟି ପ୍ରଦେଶରେ ତିନି ଜଣ ନୂଆ ମୁଖ୍ୟମନ୍ତ୍ରୀ ହେବେ।
କିନ୍ତୁ ଯାହା ଶିବାନନ୍ଦ ଆପଣ ଆରମ୍ଭରୁ କହିଲେ, ସେହି ବା ସେମିତି ଚେହେରାଙ୍କୁ ହିଁ ଦଳ ବାଛିବ। ଯେମିତି ଆପଣ କହିଲେ, ସେମିଫାଇନାଲରେ ତ ଜିତି ସାରିଛି, ଏବଂ ଫାଇନାଲ ପାଇଁ ଟିମ୍ ବଛା ଆମେ କହିପାରିବା ବା 24 ନିର୍ବାଚନରେ ଯିଏ ଦଳକୁ ଅଧିକ ଫାଇଦା ଦେଇପାରିବ, ଏହି ତିନିଟି ରାଜ୍ୟରୁ ଯିଏ ସର୍ବାଧିକ ସାଂସଦକୁ ଜିତେଇ ପାରିବାର କ୍ଷମତା ରଖୁଥିବ, ସେଇଭଳି ଚେହେରାକୁ ହିଁ ବଛାଯିବ। ପୁରୁଣା ଚେହେରା ହୁଏତ କୋଉଠି ନା କୋଉଠି ଇଏ ମୋଦିଙ୍କ ଚେହେରାକୁ ନେଇ ତିନିଟି ରାଜ୍ୟରେ ଯେତେବେଳେ ପାର୍ଟି ଲଢୁଥିଲା, ପୁରୁଣା ଚେହେରା ହୁଏତ ଜନଅସନ୍ତୋଷର ସାମ୍ନା କରିପାରନ୍ତି, ସେଥିପାଇଁ ନୂଆଙ୍କୁ ଭରସା କି?
ନିଶ୍ଚୟ ଭାବେ ଦେଖନ୍ତୁ, ପାର୍ଟି ନିଶ୍ଚିତ ଭାବରେ 2024କୁ ଯେଭଳି ଭାବେ ଫୋକସ୍ କରୁଛି ବା 24ରେ ଯେଭଳି ଭାବେ ଭଲ ପ୍ରଦର୍ଶନ କରିବ, ନିଶ୍ଚୟ ଭାବେ ପାର୍ଟି ଗୋଟେ ରଣନୀତି ବା ଷ୍ଟ୍ରାଟେଜିରେ ପରିବର୍ତ୍ତନ ଆଣିଛି ବା ଯେଉଁ ଯେଉଁ ରାଜ୍ୟରେ ଦୀର୍ଘ ଦିନ ଧରି ଯେଉଁମାନେ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କୁ ଛାଡ଼ି, ଯେଉଁମାନେ ନୂଆ ଅଭିଜ୍ଞ ଲୋକଙ୍କୁ ଛାଡ଼ି ଯେଉଁମାନେ ନୂଆ, ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି, ପାର୍ଟି ନୂଆ ଜେନେରେସନକୁ ତିଆରି କରିବା ଆରମ୍ଭ କରିଛି ବା ନୂଆ ଜେନେରେସନ ଉପରେ ଭରସା କରିବା ଆରମ୍ଭ କରିଛି। ହୁଏତ ସେଥିଲାଗି ପାର୍ଟି ବିଚାର କରୁଛି ଯେ ନୂଆ ଉପରେ ଭରସା କରିବ ଏବଂ ତିନୋଟି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଚେହେରା ଭାବରେ ତାଙ୍କ ଉପରେ ମୋହର ମଧ୍ୟ ଲଗାଇବ। ଏ ନିଶ୍ଚୟ ଭାବେ ପାର୍ଟିକି ଏଇଥିପାଇଁ ଫାଇଦା ହେବ ଯେ ଆଗକୁ ଯେଭଳି ରଣନୀତି ବଦଳୁଛି, ଯେଉଁମାନେ ପୁରୁଣା ଥିଲେ, ଅଭିଜ୍ଞ ଥିଲେ, ନିଶ୍ଚୟ ଆଣ୍ଟି ଇନକମ୍ବେନ୍ସି ମଧ୍ୟ ଥାଇପାରେ ବା ତାଙ୍କ ଉପରେ ଲୋକ ଏତେ ଦିନର ଶାସନ ସେମାନେ ଦେଖିଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିରେ ନୂଆ ଚେହେରାକୁ ଯଦି ଦିଆଯାଏ ତାହେଲେ ହୁଏତ ଭଲ ପ୍ରଦର୍ଶନ ଆଗକୁ ହୋଇପାରେ ବା ଭଲ ରେଜଲ୍ଟ ମିଳିପାରେ ଏବଂ 2024 ପୂର୍ବରୁ ନିଶ୍ଚିତ ଭାବରେ ପାର୍ଟି ଏକ ନୂଆ ଷ୍ଟ୍ରାଟେଜି ନେଇକି ଆଗକୁ ବଢ଼ିବ ବୋଲି ବର୍ତ୍ତମାନ ଯାହା ସୂଚନା ମିଳୁଛି। ତେବେ ଅପେକ୍ଷା କରିବାକୁ ପଡ଼ିବ, ଆଜି ସନ୍ଧ୍ୟା କିମ୍ବା ଆସନ୍ତାକାଲି ହୁଏତ ଜଣାପଡ଼ିଯିବ।
ତା ଭିତରେ ଶିବାନନ୍ଦ, ରାଜଧାନୀ ଦିଲ୍ଲୀରେ ହଲଚଲ କ'ଣ? କାରଣ କୁହାଯାଉଛି ଯେଉଁ 21 ଜଣ ସାଂସଦ ବା କେନ୍ଦ୍ରମନ୍ତ୍ରୀ ଲଢୁଥିଲେ, ସେମାନଙ୍କ ଭିତରୁ 12 ଜଣ ଜିତିଛନ୍ତି। 12 ଜଣଙ୍କ ଭିତରୁ ବୋଧହୁଏ 10 ଜଣ ଇସ୍ତଫା ଦେଇଛନ୍ତି, କିନ୍ତୁ 2 ଜଣ ଇସ୍ତଫା ଦେଇନାହାନ୍ତି। ତ କ'ଣ ଚର୍ଚ୍ଚା ହେଉଛି ଶିବାନନ୍ଦ?
ନିଶ୍ଚୟ ଭାବେ ଦେଖ, ଆଜି ଯେତେବେଳେ ଇସ୍ତଫାର କଥା ଆସିଲା, ନିଶ୍ଚିତ ଭାବେ ଏକଦମ ପାର୍ଟି ମହଲରେ ମଧ୍ୟ ଚର୍ଚ୍ଚା ଆଲୋଚନା କରାଗଲା ଯେ ଏଇମାନେ ଯାହାଙ୍କ ଉପରେ ପାର୍ଟି ଭରସା କରୁଥିଲା ଏବଂ ଲୋକସଭା ନିର୍ବାଚନ ନ ଲଢ଼ି ବା ତାଙ୍କୁ ଯେଭଳି ଭାବେ ବିଧାନସଭା ଲଢ଼ିବା ପାଇଁ କୁହାଯାଇଥିଲା ଏବଂ ସେମାନେ ମଧ୍ୟ ଭଲ ପ୍ରଦର୍ଶନ କଲେ ଏବଂ 10 ଜଣ ଯାକ ଇସ୍ତଫା ଦେଇଛନ୍ତି, ଯାହାକୁ ନେଇକି ପାର୍ଟି ମହଲରେ ଗୋଟେ ଚର୍ଚ୍ଚା ଆଲୋଚନା ହୋଇଛି। ଏମାନଙ୍କ ମଧ୍ୟରେ ମଧ୍ୟ ନାଁ ଉଠୁଛି, ଏମାନଙ୍କ ମଧ୍ୟରେ ମଧ୍ୟ ଯେଉଁ ନାଁ ଗୁଡ଼ିକ ଉଠୁଛି, ନରେନ୍ଦ୍ର ସିଂ ତୋମାର କଥା କୁହନ୍ତୁ, ଏମ୍ପିରେ ସେ ବର୍ତ୍ତମାନ ମୁଖ୍ୟ ଦାବିଦାର ବୋଲି କୁହାଯାଉଛି। ସେଭଳି ଅନ୍ୟମାନେ ଯେଉଁମାନେ ଇସ୍ତଫା ଦେଇଛନ୍ତି ସେମାନଙ୍କ ମଧ୍ୟରୁ କୈଳାସ ବିଜୟବର୍ଗୀୟ ମଧ୍ୟ ଅଛନ୍ତି ଏବଂ ପ୍ରହ୍ଲାଦ ସିଂ ପଟେଲ ଅଛନ୍ତି। ଏମାନଙ୍କ ଉପରେ ପାର୍ଟି ଭରସା କରିପାରେ ବା ତାଙ୍କ ଉପରେ ମଧ୍ୟ ହୁଏତ ବିଚାର ବିମର୍ଶ ଚାଲିଛି, ମୋହର ଲାଗିପାରେ। କିନ୍ତୁ କେଉଁଠି ନା କେଉଁଠି ସମସ୍ତଙ୍କର ଏକ ପ୍ରକାର ସ୍ପେକୁଲେସନ୍ ଆଲୋଚନା କରାଯାଉଛି। କିନ୍ତୁ ହଁ, ପାର୍ଟି ମହଲରୁ ଏହା ଜଣାପଡ଼ୁଛି ଯେ ନୂଆ ଚେହେରା ଉପରେ ମୋହର ଲାଗିଯିବ। କିନ୍ତୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଯେ ନୂଆ ଉପରେ ଭରସା କରାଯିବ ନା ଯେଉଁମାନେ ଅଭିଜ୍ଞ ପୁରୁଣା ଅଛନ୍ତି ସେମାନଙ୍କୁ ପାର୍ଟି ଆଉ ଥରେ ଚାନ୍ସ ଦେବ।
କିନ୍ତୁ ନିଷ୍ପତ୍ତି ନେବାରେ ଏତେ ବିଳମ୍ବ କାହିଁକି? କାହିଁକି ସସ୍ପେନ୍ସ ଉପରୁ ପରଦା ଏପର୍ଯ୍ୟନ୍ତ ହଟେଇ ପାରୁନି ଭାରତୀୟ ଜନତା ପାର୍ଟି? କୋଉଠି ନା କୋଉଠି ସବୁ ପ୍ରକାରର ଗଣିତକୁ ନେଇ ଆଉ ଗୋଟେ ପ୍ରକାର ଏଠି ଚର୍ଚ୍ଚା ହେଉଛି କି ହୁଏତ ଅସନ୍ତୁଷ୍ଟ ଯେଉଁମାନେ ରହିଛନ୍ତି, ଅସନ୍ତୁଷ୍ଟ ମଧ୍ୟ 24 ପାଇଁ ଗୋଟେ ପ୍ରକାରର ଦଳ ପାଇଁ କଣ୍ଟା ହେଇପାରନ୍ତି, ଚ୍ୟାଲେଞ୍ଜ ଆଣିପାରନ୍ତି, ତାକୁ ନେଇକି ବି ଗୋଟେ ପ୍ରକାରର ଗଭୀର ଭାବେ ତର୍ଜମା ହେଉଛି କି ଇଏ ଟିକେ ଚ୍ୟାଲେଞ୍ଜ ରହୁଛି କି ଯେଉଁଥିପାଇଁ ବିଳମ୍ବ? ଶିବାନନ୍ଦ।
ନିଶ୍ଚୟ ଭାବେ ଦେଖନ୍ତୁ, ବଡ଼ ପାର୍ଟି ନିଶ୍ଚିତ ଭାବରେ ସମୟ ଲାଗିବ ଏବଂ ପାର୍ଟିର ନେତୃବୃନ୍ଦମାନେ ସମସ୍ତଙ୍କ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଯେଉଁମାନେ ପୁରୁଣା, ଯେଉଁମାନଙ୍କ ଚେହେରାରେ ପାର୍ଟି ଜିତିଛି, ଯେଉଁ ମୁଖ୍ୟମନ୍ତ୍ରୀମାନେ ଦୀର୍ଘ ଦିନ ଧରିକି ଶାସନରେ ଥିଲେ ବା ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଫେସ୍ ଲୋକ ଜାଣିଛନ୍ତି, ସେମାନଙ୍କ ସହିତ ତ ଆଲୋଚନା କରିବାକୁ ପଡ଼ିବ ଏବଂ ପାର୍ଟି ମଧ୍ୟ ସେୟା କରୁଛି। ଏବଂ ଗତକାଲି ମଧ୍ୟ ପାର୍ଟି ପକ୍ଷରୁ ଯେଉଁମାନେ ପ୍ରଭାରୀ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଥିଲା। ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀ ଯେଉଁମାନେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି। କେଉଁଠି ନା କେଉଁଠି ପାର୍ଟି ରିସ୍କ ନେବାକୁ ଚାହୁଁନାହିଁ, ସମସ୍ତଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛି ଏବଂ ଆଲୋଚନା କରି ବିଚାର ବିମର୍ଶ କରି ପାର୍ଟିର ନେତୃବୃନ୍ଦ ଯାହା ନିଷ୍ପତ୍ତି ନେବେ ତାକୁ ହିଁ ସମସ୍ତଙ୍କୁ ମାନିବାକୁ ପଡ଼ିବ। କିନ୍ତୁ ପାର୍ଟି ଯେଉଁ ନୂଆ ଜେନେରେସନକୁ ସୁଯୋଗ ଦେବାକୁ ଚାହୁଁଛି, ସେ ଉପରେ ଯେଉଁ ଚର୍ଚ୍ଚା ଆଲୋଚନା କରାଯାଉଛି ତାକୁ ନେଇକି ପାର୍ଟି ମଧ୍ୟରେ ବର୍ତ୍ତମାନ ଦେଖିବାକୁ ପଡ଼ିବ ଯେ ଅସନ୍ତୋଷ ରହିଛି ନା ସବୁକିଛି କେନ୍ଦ୍ର ନେତୃବୃନ୍ଦ ଯାହା ଚାହୁଁଛନ୍ତି ତାକୁ ମାନିବାକୁ ପଡ଼ିବ ବୋଲି ଏକ ପ୍ରକାର ସିଗ୍ନାଲ ଆସୁଛି। ତାକୁ ଦେଖିକି ହିଁ ପାର୍ଟି
3 ଦିନ ବିତିଲାଣି ଶିବାନନ୍ଦ, ସେମିତି ଆପଣଙ୍କୁ କିଛି ସୂଚନା ଯେ ହୁଏତ ଆଜି ସନ୍ଧ୍ୟା ସୁଦ୍ଧା ବା ଆସନ୍ତାକାଲି ସ୍ପଷ୍ଟତା ଆସିପାରେ କି, କ୍ଲାରିଟି ଆସିଯିବ, ଚେହେରା ସାମ୍ନାକୁ ଆସିଯିବେ କି, ଘୋଷଣା ହେବ?
ନିଶ୍ଚୟ ଭାବେ ଦେଖନ୍ତୁ, 3 ଦିନ ତ ବିତି ସାରିଛି, କିନ୍ତୁ ଯାହା ଚର୍ଚ୍ଚା ଆଲୋଚନା ପାର୍ଟି କରିବା କଥା ତାକୁ ଏକ୍ସରସାଇଜ କରିସାରିଛି। କିନ୍ତୁ ପାର୍ଟି ଏବେ କେଉଁଠି ନା କେଉଁଠି ଆନାଉନ୍ସମେଣ୍ଟକୁ ଅପେକ୍ଷା କରିଛି ବା ପାର୍ଟି ଏବେ କେବଳ ଆନାଉନ୍ସମେଣ୍ଟ ହୁଏତ ଆଜି ସନ୍ଧ୍ୟାରେ ହୋଇପାରେ କିମ୍ବା ଆସନ୍ତାକାଲି ସକାଳେ ହୋଇପାରେ।